ଆଜିକାଲି ଦେଶରେ ହାର୍ଟ ରୋଗୀଙ୍କ ସଂଖ୍ୟା ଦ୍ରୁତ ଗତିରେ ବଢ଼ି ଚାଲିଛି। କେବଳ ବୃଦ୍ଧ ଲୋକ ନୁହନ୍ତି, ବରଂ ବର୍ତ୍ତମାନର ଯୁବକମାନେ ମଧ୍ୟ ହାର୍ଟ ରୋଗର ଶିକାର ହେଉଛନ୍ତି। ତେବେ ହାର୍ଟ ରୋଗୀଙ୍କ ସଂଖ୍ୟା ବୃଦ୍ଧି ହେବାର ସବୁଠାରୁ ବଡ଼ କାରଣ ହେଉଛି ଶରୀରରେ ଖରାପ କୋଲେଷ୍ଟ୍ରଲ ବୃଦ୍ଧି ହେବା। ଏପରି ପରିସ୍ଥିତିରେ ଏହାକୁ ନିୟନ୍ତ୍ରଣ କରିବା ପାଇଁ ଆପଣ ନିଜ ଲାଇଫଷ୍ଟାଇଲକୁ ବଦଳାଇବା ସହ ଏକ୍ସରସାଇଜ ମଧ୍ୟ କରିବା ଉଚିତ। ଏନେଇ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା ଅନୁସାରେ, ହାଇ କୋଲେଷ୍ଟ୍ରଲକୁ ନିୟନ୍ତ୍ରଣ କରିବା ପାଇଁ ଆଲୋଭେରା ବ୍ୟବହାର କରାଯାଏ। ହାଇ କୋଲେଷ୍ଟ୍ରଲ କମ୍ କରିବାରେ ଆଲୋଭେରା ଅତ୍ୟନ୍ତ ପ୍ରଭାବଶାଳୀ ହୋଇଥାଏ। ଏହି ରୋଗରେ ଆଲୋଭେରା ହାଇ ଫାଇବର ଭଳି କାମ କରେ। ଏଥିପାଇଁ ହାର୍ଟ ରୋଗୀମାନେ ନିଜ ଡାଏଟ୍ରେ ଆଲୋଭେରା ସାମିଲ କରିବା ଉଚିତ। ହାଇ କୋଲେଷ୍ଟ୍ରଲରେ ଆଲୋଭେରାର ଉପକାରିତା। ହାଇ କୋଲେଷ୍ଟ୍ରଲରେ ଆଲୋଭେରାର ଅତ୍ୟନ୍ତ ପ୍ରଭାବଶାଳୀ ହୋଇଥାଏ। ଏହା କେବଳ ଶରୀରରୁ ଖରାପ କୋଲେଷ୍ଟ୍ରଲକୁ ଦୂର କରେ ନାହିଁ, ବରଂ ଶରୀରରେ ସେହି ଜିନିଷଗୁଡ଼ିକ ମଧ୍ୟ ବାହାର କରିଥାଏ ଯାହା ଖରାପ କୋଲେଷ୍ଟ୍ରଲ ଲେବଲକୁ ବଢ଼ାଇଥାଏ। ତେବେ ଆଲୋଭେରା ପତ୍ରର ରସ ସେବନ କରିବା ଦ୍ୱାରା ସେରମ୍ କୋଲେଷ୍ଟ୍ରଲ ମଧ୍ୟ କମ୍ ହୋଇପାରେ। ଆଲୋଭେରାରେ ଥିବା ଆମା ଗୁଣ ହାଇ କୋଲେଷ୍ଟ୍ରଲକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ। ଏହା ରକ୍ତନଳୀରେ ଥିବା ବିଷାକ୍ତ ପଦାର୍ଥକୁ ବାହାର କରି ଅବରୋଧ ସମସ୍ୟାକୁ ଦୂର କରିଥାଏ। ଆଲୋଭେରା ଖରାପ କୋଲେଷ୍ଟ୍ରଲ ଲେବଲକୁ ନିୟନ୍ତ୍ରଣ କରିଥାଏ ଏବଂ ଧମନୀର ଅବରୋଧକୁ ରୋକିଥାଏ। ଆଲୋଭେରାରେ ଥିବା ଭଲ ଉପାଦାନଗୁଡ଼ିକ କୋଲେଷ୍ଟ୍ରଲ ଲେବଲକୁ ବଜାୟ ରଖିବାରେ ସାହାଯ୍ୟ କରିଥାଏ। ଆଲୋଭେରା ଜେଲ୍ ସେରମ୍ କୋଲେଷ୍ଟ୍ରଲକୁ କମ୍ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଏହା ଧମନୀର ଅବରୋଧ ସମସ୍ୟାକୁ ଦୂର କରିଥାଏ। ଆଲୋଭେରା ଜେଲ୍ କିପରି ଖାଇବେ? ଖାଲି ପେଟରେ ପ୍ରତିଦିନ ଆଲୋଭେରା ରସ ପିଅନ୍ତୁ। ଏଥିପାଇଁ ପ୍ରାୟ 1ରୁ 2 ଚାମଚ ଆଲୋଭେରା ରସରେ ସେହି ସମାନ ପରିମାଣରେ ପାଣି ମିଶାନ୍ତୁ। ସକାଳେ ଏହାକୁ ଖାଲି ପେଟରେ ପିଅନ୍ତୁ। ତେବେ ଅଧିକ ଲାଭ ପାଇଁ ଏହାକୁ 2ରୁ 3 ମାସ ପିଅନ୍ତୁ। ଏହିପରି ଆଲୋଭେରା ପ୍ରତିଦିନ ଖାଇବା ଦ୍ୱାରା ସୁଗର ଏବଂ କୋଲେଷ୍ଟ୍ରଲ ନିୟନ୍ତ୍ରଣ ହେବାରେ ସାହାଯ୍ୟ କରିଥାଏ। ତେବେ ଏପରି ଭାବେ ଆପଣ ପ୍ରତିଦିନ ଆଲୋଭେରା ରସ ପିଇବା ଦ୍ୱାରା ହାର୍ଟ ସମସ୍ୟାରୁ ମଧ୍ୟ ମୁକ୍ତି ମିଳିପାରେ। ଏହିଭଳି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଖବର ବିଷୟରେ ଜାଣିବା ଲାଗି ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ।